ଜୟ ଜଗନ୍ନାଥ, ଜୟ ମା ସମଲେଇ, ଜୟ କୌଶଲ। ମୁଁ ଆପଣଙ୍କ ପ୍ରିୟ ୟୁଟ୍ୟୁବର ତିରୁପତି ପାଣିଗ୍ରାହୀ କହୁଛି। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଅଲ୍ ନୋଟିଫିକେସନ୍କୁ, ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ। ଦର୍ଶକ ବନ୍ଧୁ, ବୋଉ ବୁଟୁ ଭୂତ ଓଡ଼ିଆ ମୁଭି ଏବେ ଓଡ଼ିଶାକୁ ଉଠଉଛି ପକଉଛି। ଓଡ଼ିଆ ବୋଉ ବୁଟୁ ଭୂତ, ବୋଉ ବୁଟୁ ଭୂତ ଓଡ଼ିଆ ମୁଭି ଏବେ ଓଡ଼ିଶା ରିଲିଜ୍ ହେଇଯାଇଛି, ଆଉଟ୍ ଅଫ୍ ଓଡ଼ିଶା ରିଲିଜ୍ ହେଇଯାଇଛି। ବହୁତ ଶୋ ଆଡ଼୍ ହେଇଛି ଆଉଟ୍ ଅଫ୍ ଓଡ଼ିଶାରେ। ବାଙ୍ଗାଲୋର, ହାଇଦ୍ରାବାଦ, ଚେନ୍ନାଇ, ସୁରଟ, ଭାଇଜାଗ, ମୁମ୍ବାଇ ସବୁଆଡ଼େ ରିଲିଜ୍ ହେଇଛି। ଯାଆନ୍ତୁ ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟ, ନିୟରେଷ୍ଟ ଥିଏଟରରେ ଯାଇକି ବୋଉ ବୁଟୁ ଭୂତ ଓଡ଼ିଆ ମୁଭି ଦେଖନ୍ତୁ। ବହୁତ ଭଲ ମୁଭି ହେଇଛି। ବାବୁ ଭାଇ ଭିନ୍ନ ଜନର ମୁଭି କରିଛନ୍ତି। ଆଉ ଏଥିରେ ଥିବା ଷ୍ଟାର କାଷ୍ଟ ହେଉଛନ୍ତି ବାବୁସାନ ମହାନ୍ତି, ବାବୁ ଭାଇ, ଅପରାଜିତା ମହାନ୍ତି, ଅପରାଜିତା ମ୍ୟାଡ଼ାମ୍, ଟିକି ଅପା ଅଛନ୍ତି, ଅର୍ଚିତା ସାହୁ ଅଛି, ଆଉ ରବିନ ଦାସ ଅଛି, କୃଷ୍ଣା କର ଅଛି, ଉଦିତ ଗୁରୁ ଅଛି, ରବି ମିଶ୍ର ଅଛି, ଚୌଧୁରୀ ଜୟପ୍ରକାଶ ସାର୍ ଅଛନ୍ତି। ଆଉ ଆର ଡାଇରେକ୍ଟର ଅଛନ୍ତି ଜଗଦୀଶ ମିଶ୍ର, ଆର ପ୍ରଡ୍ୟୁସର ଅଛନ୍ତି ତୃପ୍ତି ଶତପଥୀ, ତୃପ୍ତି ଭାଉଜ, ଆଉ ଆର ମ୍ୟୁଜିକ୍ କମ୍ପୋଜର ହେଉଛନ୍ତି ଗୌରବ ଆନନ୍ଦ ସାର୍। ଆଉ ଏଇଟା ବହୁତ ଭଲ ମୁଭି, ଭିନ୍ନ ଜନର ମୁଭି ହେଇଛି। ଟିକେ ମୁଭିଟା ଲେନ୍ଦି ଅଛି, କିନ୍ତୁ ଆପଣଙ୍କୁ ହଲ୍ ସିଟ୍ ଉଠିବାକୁ ମନ କରିବନି ହଲ୍ରେ। ବହୁତ ଭଲ ମୁଭି ଅଛି। ଯାଆନ୍ତୁ, ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ ଦେଖନ୍ତୁ। ଆଉ ମୁଭିର ଗୀତ ହେଲେ ବହୁତ ଭଲ ଅଛି। ମୁଭିର ଚାରିଟା ଗୀତ ଅଛି: ଡୁଙ୍ଗୁଠିଲି, ଓଦା ଲାଗେ, ଆଉ ଡିଆଁ ଜର, ଆଉ ଲାଲ ଟୁକ୍ ଟୁକ୍। ଚାରିଟା ଗୀତ ବହୁତ ଭଲ ଅଛି। ଆଉ ଏଥିରେ ଥିବା ଏଇଟା ହରର ଫିଲ୍ମ ହେଲେ ଅଛି ଆଉ କମେଡ଼ି, ହରର କମେଡ଼ି ଫିଲ୍ମ ଅଛି। ଆପଣଙ୍କୁ ଡର ବି ଲାଗିବ, ହସ ବି ଲାଗିବ, ସବୁ ମିକ୍ସ ମସଲା ସବୁ ଫିଲ୍ମରେ ଥିବ, ଆପଣ ଏନ୍ଜୟ କରିପାରିବେ। ଆଉ ଏଥିରେ ଗୋଟେ ସିନ୍ କହିବାକୁ ଚାହୁଁଛି। ଯେତେବେଳେ ବାବୁସାନ ଭାଇ ଆସୁଥିବେ ମାଛ ଧରିକି ବ୍ୟାଗରେ, ଆଉ ଅପରାଜିତା ମ୍ୟାଡ଼ାମ ଗୋଟେ ଭୂତ ଥିବ ଗୋଟେ ମାଇକିନା ଦେହରେ, ତ ସିଏ କହିବ କି ନେଇଯିବି, ନେଇଯିବି। ତ ସିଏ ଟୋଟାଲ୍ କ'ଣ କରିବ, ମୁଁ ଆପଣଙ୍କୁ ଟ୍ରାଏଲ୍ ଦେଖାଉଛି। ନେଇଯିବି, ନେଇଯିବି, ଏମିତି କହିବ। ଦର୍ଶକ ବନ୍ଧୁ, ନେଇଯିବି ନେଇଯିବି କହିଲାରୁ ତାଙ୍କର ଗୋଟେ ଜୀବ କାଟିବା ସିନ୍ ଅଛି। ଜୀବ କାଟିବା ସିନ୍ ଅଛି। ମୁଁ ଦେଖିକି ମୋର ବହୁତ ଡର ଲାଗିଲା। ମାନେ ଡର ନାହିଁ, ଟିକେ ଡର ଲାଗିଲା। ମୋତେ ଲାଗିଲା କି ଜୀବ କାଟିବା ସିନ୍, ମୋତେ ଲାଗିଲା ସେ ସତ ସତିକା ଜୀବ ଲାଗିବନି କି ସେ ପ୍ଲାଷ୍ଟିକ୍ ଜୀବ ଅଛି ବୋଲି। ଜୀବ ଯିବି ଦାନ୍ତ କାଟିଲା, ଜୀବ ତଳେ ପଡ଼ିଗଲା କାଟିକିରି। ସେଇ ଜୀବଟା ବହୁତ, ସେ ସିନ୍ ଆମର ବହୁତ ଭଲ ଲାଗିଲା। ଜୀବ କାଟିବା ସିନ୍ ଅଛି। ଆଉ ତାଙ୍କ ସେଇଠି ମନ୍ଦାକିନୀ ଝିଅ ଅଛି। ପ୍ରଥମଟାର ତାଙ୍କର ଛୋଟ ସିନ୍ ଅଛି, କିନ୍ତୁ ଛୋଟ ସିନ୍ରେ ତାଙ୍କ ବହୁତ ଭଲ ଆକ୍ଟିଂ କରିଛନ୍ତି। ଆଉ ମନ୍ଦାକିନୀ ଝିର ମୋତେ ବହୁତ ଭଲ ଆକ୍ଟିଂ ଭଲ ଲାଗିଲା। ଆଉ ଆଇରେ ଥିବା ଜଗନ୍ନାଥ ସେଠ, ଯିଏକି ଅମରୀ କ୍ୟାରେକ୍ଟର କରିଛନ୍ତି, ତାଙ୍କୁ ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ଓଡ଼ିଆ ମୁଭିରେ। ମୁଁ ଏଇ ପୂର୍ବରୁ ଜଗନ୍ନାଥ ସେଠ ମାନେ ଅମରିକି ଓଡ଼ିଆ ମୁଭିରେ ଦେଖିନଥିଲି କେବେ ହେଲେ, ଫାର୍ଷ୍ଟ ଟାଇମ୍ ଦେଖିଲି। ବହୁତ ଭଲ ଅମରିର କ୍ୟାରେକ୍ଟର ହେଲେ ବହୁତ ଭଲ ଅଛି। ଆଉ ଗୋଟେ ସିନ୍ ମୁଁ କହିବାକୁ ଯାଉଛି କି ଯେତେବେଳେ ଡର ଲାଗିଲା ମୋତେ, ଗୋଟେ ବାବୁ ଭାଇ ଗୋଟେ ଚେୟାରରେ ବସିଛନ୍ତି, ବାବୁ ଭାଇକୁ ପୁରା ବନ୍ଧା ହେଉଛି। ବାବୁ ଭାଇ ଭିତରେ ଅମରି ଥିଲେ। ତ ବାବୁ ଭାଇ କ'ଣ କଲେ, ସେ ଅମରି କ'ଣ କଲା, ବାବୁ ଭାଇ ବସିଥିଲେ ଇନି ଚେୟାର ବସିକି ବସିଥିଲେ, ତ କ'ଣ ଚେୟାର ପୁରା ପବନରେ ଝୁଲୁଥିଲା ଝୁଲୁଥିଲା। ସେ ଇନି ଅମରି କ'ଣ କଲା, ସେ ଚେୟାର ଭାଙ୍ଗିଦେଲା ଆଉ ଅର୍ଚିତାକୁ ନେଇଗଲା। ସେଇ ସିନ୍ଟା ମୋତେ ବହୁତ ଭଲ ଲାଗିଲା। ଆଉ କିଛି ହଣ୍ଟେଡ଼ ସିନ୍ ହେଲେ ଅଛି, ସେଇଟା ମୁଁ ଯେଉଁଟା କହିଲି ସେଇଟା ସବୁ ସିନ୍ ଭଲ ଲାଗିଲା। ଆଉ ମୋତେ ତ ସବୁଠୁ ବେଷ୍ଟ ଲାଗିଲା ସେ ନେଇଯିବି ନେଇଯିବି, ତୋ ପୁଅକୁ ମୁଁ ନେଇଯିବି, ନେଇଯିବି, ସେଇଟା ଭଲ ଲାଗିଲା। ଆଉ କ'ଣ କହିବାକୁ ଯାଉଛି ସେ ଆଉ ତାପରେ ଆଉ ଗୋଟେ ସିନ୍ ଅଛି। ବାବୁସାନ ଭାଇ ଖଟ ଉପରେ ବସିଥିଲେ, ଆଉ ତାପରେ ଅପରାଜିତା ମହାନ୍ତି ମାନେ ଟିକି ଅପା, ଅପରାଜିତା ଆଣ୍ଟି ପଚାରିଲେ କି କିଏ ତୁ, ତୁ ମୋ ପୁଅ ନୁହଁ? ତ ସେ ତାପରେ ସେ ଗେଟ୍ ସଡ଼ନଲି ଡୋର୍ ବନ୍ଦ ହେଇଗଲା। ଡୋର୍ ବନ୍ଦ ହେଇଗଲା।
ତାପରେ ସେ ଅମରି କ'ଣ କହିଲା? "ରତ୍ନମାଲା ତୋର ଉପରୁ ମୁଁ, ରତ୍ନମାଳା ତୋର ଉପରେ ମୁଁ।" ସେ ସିନ୍ ତ ସବୁ ଭଲ ଲାଗିଲା। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ବହୁତ ଭଲ ଲାଗିବ। ମାସ୍ ମସାଲା ଏଣ୍ଟରଟେନ୍ ସବୁ ହେବ। ବୋଉ ବୁଟୁ ଭୂତ ଫାର୍ଷ୍ଟ ଟାଇମ୍ ଗୋଟେ ହରର ଜନର, ହରର କମେଡ଼ି ଜନର ମୁଭି ହେଇଛି। ଯାଆନ୍ତୁ, ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ ଦେଖନ୍ତୁ। ଓଡ଼ିଶାରେ ଲାଗିଛି, ଓଡ଼ିଶା ବାହାରେ ଲାଗିଛି, ମୁମ୍ବାଇ, ଚେନ୍ନାଇ, ବାଙ୍ଗାଲୋର, ହାଇଦ୍ରାବାଦ, ଭାଇଜାଗ, ସୁରଟ ସବୁ ଜାଗାରେ ଲାଗିଛି। ତେଣୁ ଆପଣ ଏନ୍ଜୟ କରିପାରିବେ। ଏଥର ରଜରେ ଯାଆନ୍ତୁ, ବୋଉ ବୁଟୁ ଭୂତ ଦେଖନ୍ତୁ। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆଗକୁ ନିଅନ୍ତୁ, ବାବୁସାନ ଫିଲ୍ମକୁ ଆଗକୁ ନିଅନ୍ତୁ। ଆଉ ଗୋଟେ ସିନ୍ କହିବାକୁ ଯାଉଛି। ମୁଭିର ଯେଉଁ ଏଣ୍ଡିଙ୍ଗ, ଯେବେ ମୁଭି ସରିବାକୁ ଯାଉଛି, ଅପରାଜିତା ମହାନ୍ତି, ଟିକି ଅପା, ଅପରାଜିତା ଆଣ୍ଟି କହୁଛନ୍ତି କି ଅମରିକି, ମାନେ ବାବୁସାନ ଭାଇ ଦେହରେ ଅମରି ଥିଲା, "ଦେଖ ବାବା, ଏ ଦୁନିଆ ତୋର ନୁହଁ, ତୁ ମୋ ଦେହ ପୁଅ ଦେହରୁ ପଳା ବାବା, ତୁ ମୋତେ ତୋ ବୋଉ ମାନୁଛୁ ନା? ତ ମୁଁ ତୋ ବୋଉ ଭଳିଆ ନା?" ସେ ସିନ୍ଟା ମୋତେ ବହୁତ ଭଲ, ବହୁତ ହାର୍ଟ ଟଚିଂ ଲାଗିଲା। ଯେ ମୁଁ ପିକ୍ଚର ଦେଖିଲାରୁ ମୁଁ ବାବୁସାନ ଭାଇ ଭିତରେ ମୁଁ ଥିଲି, ଆଉ ଯେଉଁ ଅପରାଜିତା ମହାନ୍ତି, ଟିକି ଅପା, ଅପରାଜିତା ଆଣ୍ଟି କୁ ଦେହରେ ମୁଁ ମୋ ମା, ମାନେ ମୋ ବୋଉକୁ ଇମାଜିନ୍ କରିଥିଲି। ତ ସେ ଜିନିଷ ରିଲେଟ୍ ମୁଁ କରିପାରିଥିଲି ସେ ପିକ୍ଚରରେ। ତ ମୋତେ ବହୁତ କାନ୍ଦ ଲାଗିଲା ଲାଷ୍ଟ। ଦର୍ଶକ ବନ୍ଧୁ, ଆପଣଙ୍କୁ କାନ୍ଦ ଲାଗିବ, ଡର ଲାଗିବ, ହସ ଲାଗିବ, ସବୁ ଲାଗିବ। ପୁରା ମିକ୍ସ ମସଲା ଗୋଟେ ଚୋଖ ଆପଣଙ୍କୁ ମିଳିବ ଫିଲ୍ମରେ। ତ ଯାଆନ୍ତୁ, ଏଥର ରଜରେ ଦେଖନ୍ତୁ ବୋଉ ବୁଟୁ ଭୂତ ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ ଆଉ ଏନ୍ଜୟ କରନ୍ତୁ। ଜୟ ଜଗନ୍ନାଥ, ଜୟ ମା ସମଲେଇ, ଜୟ କୌଶଲ। ମୁଁ ନେଇ ଆସୁଛି ଗୋଟେ ଫ୍ରେଶ୍ ଭିଡ଼ିଓ।